ଜୟ ଶ୍ରୀରାମ। ସାରା ଭାରତବର୍ଷରେ ସୁପ୍ରସିଦ୍ଧି ଲାଭ କରିଥିବା, ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ନବନିର୍ମିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର। ଏହି ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତମାନଙ୍କର ଏଠି ସମାଗମ ହୁଏ। ଆଜି ମଧ୍ୟ ହଜାର ହଜାର ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଭାବାବେଗକୁ ପରିପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଆଜି ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ଏବଂ ବେଢ଼ା ବାହାରେ ଥିବା ସବୁଜିମାକୁ ମଧ୍ୟ ସେ ଉପଭୋଗ କରିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ତାଙ୍କର ଅନୁଭୂତି କ'ଣ। ଆପଣଙ୍କୁ ଏହି କାର୍ଯ୍ୟକ୍ରମ ସ୍ୱାଗତ। ଆପଣଙ୍କର ପରିଚୟ?
ଆମ ଘର ଗୋପାଳ ପ୍ରସାଦ। ଗୋପାଳ ପ୍ରସାଦ, ମୋର ଶାନ୍ତିଲତା ବାରିକ। ବହୁତ ମାନେ ଖୁସି ଲାଗିଲା ରାମଙ୍କର, ଏ ଜୟ ଶ୍ରୀରାମଙ୍କର ବହୁତ ଅନୁଭବ ଲାଗିଲା ବହୁତ ପ୍ରଭୁଙ୍କର ସବୁ। ଆମେ ମାନେ ଦ୍ୱିତୀୟ ରାମ ଏଠି ପ୍ରଭୁଙ୍କୁ ତ ଆମ ଅଯୋଧ୍ୟାରେ ଦର୍ଶନ କରିନୁ, ଏଠି ଆମେ ଦ୍ୱିତୀୟ ରାମ କହିଲା ଲାଗି ପାଇଛୁ। ଏଠି ବି ଆମର ପାଖ ନିକଟ ଘର ଆମର। ବହୁତ ଖୁସି ଲାଗିଲା। ପ୍ରଭୁ ସମସ୍ତଙ୍କୁ ବି ଦର୍ଶନ ମିଳିଲା। ବାବା ସମସ୍ତଙ୍କର ଆଶୀର୍ବାଦଙ୍କର, ପ୍ରଭୁଙ୍କ ତାଙ୍କ ଇଚ୍ଛାରେ ସମସ୍ତଙ୍କ ପରିବାର ଶାନ୍ତିକି ତ ବହୁତ ଖୁସି ଲାଗି ବହୁତ ଆନନ୍ଦ ଲାଗୁଛି।
ପ୍ରତିଦିନ ଏଠି ହଜାର ହଜାର ଦର୍ଶକମାନେ ଆସନ୍ତି ଏବଂ ଆଜି ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ, ମହାପ୍ରଭୁଙ୍କୁ କ'ଣ ମାଗିଲେ?
ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁଙ୍କର ମାଗିବୁ ତାଙ୍କୁ କ'ଣ? ସିଏ ତ ସବୁ ଦେଇଛନ୍ତି, ଦୁନିଆକୁ ସବୁ ଦେଇଛନ୍ତି, ସେ ବି ସବୁ ଦେଉଛନ୍ତି, ସେ ଦେଉଛନ୍ତି ବି ତାଙ୍କର, ସେ ନେଉଛନ୍ତି। ମାଗିବା ତାଙ୍କୁ କ'ଣ ବାବା? ଆମେ ମାଗିପାରିବା? କିଛି ମାଗିପାରିବାନି ଧନ ତାଙ୍କର। ସେ ସବୁ ଏଇ ଆମେ ବି ତାଙ୍କର, ସେ ବି ଆମର। ପ୍ରଭୁଙ୍କୁ କିଛି ମାଗିବା ନାହିଁ, ତାଙ୍କ ନିର୍ଦ୍ଦେଶ ସବୁ ପ୍ରଭୁ ତାଙ୍କ ନିର୍ଦ୍ଦେଶରେ ଆମେ ଚଳେଇବା, ଚଳିପାରିବା ମଧ୍ୟ, କିଛି କରିପାରିବାନି। ସବୁ ହରିଙ୍କ ତାଙ୍କର ଇଚ୍ଛା, ସିଏ ତାଙ୍କ ନୀଳାମୟ, ସେ ଏଇଠି ନୀଳା କରିଛନ୍ତି କେଉଁ ଜାଗାରେ ଆମର ଏଠି ଆଦିଷ୍ଟ ସେ କହିଲା ଲେଖେ ହେଇଛନ୍ତି। ସେ ତାଙ୍କ ଇଚ୍ଛା ସବୁ, ସେ ଯାହା କରିବେ ଆମକୁ ସେ ମାନେ ଆଶୀର୍ବାଦ ଦେବେ। ଆମେ ତାଙ୍କୁ କ'ଣ ମାଗିବା ବାବା? କିଛି ମାଗିପାରିବାନି। ସେ ସବୁ ଦେବେ, ସେ ନେବେ ସବୁ। ଆମକୁ ଦେଇଛନ୍ତି, ବହୁତ ଦେଇଛନ୍ତି ସେ, ଆଉ ମାଗିବାକୁ ତାଙ୍କୁ କିଛି ନାହିଁ। ପ୍ରଭୁଙ୍କ ଆଶୀର୍ବାଦ।
ମହାପ୍ରଭୁଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ର ମଧ୍ୟ ହଲେ ନାହିଁ। ସିଏ ହେଉଛନ୍ତି ଅକର୍ମ କର୍ମଦାୟକ। ଆଜି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆଜି ଭାବ ବିହ୍ୱଳ ହୋଇଛନ୍ତି ଏବଂ ମହାପ୍ରଭୁଙ୍କୁ କିଛି ମାଗିନାହାନ୍ତି, ଏତିକି ମାଗିଛନ୍ତି, ପ୍ରଭୁ ତମେ ତ ସବୁକିଛି ଦେଉଛ, ତମକୁ ମାଗିବାର କିଛି ଆବଶ୍ୟକତା ନାହିଁ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଆପଣଙ୍କୁ ମଧ୍ୟ ମହାପ୍ରଭୁ ଭଲରେ ରଖନ୍ତୁ। ଜୟ ଶ୍ରୀରାମ।